ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅଗଣିତ ଶ୍ରଦ୍ଧା, ଅଗଣିତ ଭଲ ପାଇବା, ଯାହା ଆମେ ଶବ୍ଦରେ କେବେ ହେଲେ କହିପାରିବୁନୁ। ଆପଣ ଆମମାନଙ୍କର ଭିଡ଼ିଓ ଦେଖି ବହୁତ ପସନ୍ଦ କରୁଛନ୍ତି। ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ରହିଛି ଲଗାତାର ଗୋଟିଏ ଅନୁରୋଧ, ପଞ୍ଚସଖାଙ୍କୁ ବାଦ ଦେଲେ ଆଉ ଯେଉଁ ମହାପୁରୁଷମାନେ ଅଛନ୍ତି, ବିଶେଷତଃ ଆଜିର ଆମର ପ୍ରସଙ୍ଗ ରହିଛି ମହାପୁରୁଷ ଅଭିରାମ ପରମହଂସ ବିଷୟରେ, କଳିଯୁଗର ଶେଷ ପର୍ଯ୍ୟାୟ ବିଷୟରେ କ'ଣ ରହିଛି ମତ, କ'ଣ ଲେଖିଛନ୍ତି ମାଳ ମାଳ ହୋଇ ଲେଖାଯାଇଥିବା ମାଳିକା ବିଷୟରେ, କ'ଣ ଲେଖିଛନ୍ତି ମହାନ ଗ୍ରନ୍ଥରେ, କଳିଯୁଗର ଅନ୍ତିମ ପର୍ଯ୍ୟାୟରେ କ'ଣ ସବୁ ଘଟିବ ସେ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର, ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁର ପ୍ରିୟ ଶାରଦା ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଯାହା ମୁଁ ଟିକେ ଆଗରୁ କହିଗଲି, ଓଡ଼ିଶା ରାଜ୍ୟ ତ ଭକ୍ତ ଭଗବାନ ରାଜ୍ୟ, ଅନେକ କିଛି ମହାପୁରୁଷମାନେ ଏଠି ଜନ୍ମଲାଭ କରିଛନ୍ତି ଆଉ ମାଳ ମାଳ ହୋଇ ଲେଖାଯାଇଥିବା ମାଳିକା ସେସବୁରେ କହିଛନ୍ତି କଳିଯୁଗ ଶେଷରେ କ'ଣ ସବୁ ଘଟିବ, ଅନ୍ତିମ ପର୍ଯ୍ୟାୟରେ କ'ଣ ସବୁ ଘଟିବ। ମହାପୁରୁଷ ଅଭିରାମ ପରମହଂସ କ'ଣ କହିଛନ୍ତି?
ଆମେ ଆଜି ମହାପୁରୁଷ ଅଭିରାମ ପରମହଂସଙ୍କ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ। ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ମାନେ ମାଳିକା ଶାସ୍ତ୍ର ରଚନା କରିଥିବା ପୂର୍ବରୁ ଅନେକ ଦେଶରେ ଅନେକ ଭବିଷ୍ୟତ ବକ୍ତାମାନେ, ମହାପୁରୁଷମାନେ ଭବିଷ୍ୟତ ସମ୍ବନ୍ଧରେ ଅନେକ ମତ ଦେଇଛନ୍ତି। ଇଏ ଭବିଷ୍ୟତକୁ ଜାଣିବାକୁ ନେଇ ମଣିଷ ମନରେ କାହିଁ କେଉଁ ଅନାଦି କାଳରୁ ଗୋଟେ ଉତ୍କଣ୍ଠା ଅଭିଳାଷ ଅଛି। ଦେଖନ୍ତୁ, ସାଧାରଣ ଗାଁ ଗହଳିର ଲୋକମାନେ ଭବିଷ୍ୟତ ମଧ୍ୟ ଜାଣିବା ପାଇଁ ଚେଷ୍ଟିତ ସବୁବେଳେ ଦେଖାଯାଏ। ଏବେ ସିନା ଆମର ପାଣିପାଗ ବିଶେଷଜ୍ଞମାନେ ମତ ଦେଉଛନ୍ତି କେଉଁ କେଉଁ ତାରିଖରେ ବର୍ଷା ହେବ, କେଉଁ କେଉଁ ରାଜ୍ୟରେ କେତେ ଜୋରେ ବର୍ଷା ହେବ, କେଉଁଠି ପ୍ରବଳ ବୃଷ୍ଟି ହେବ, କେଉଁଠି ଅତି କମ ବର୍ଷା ହେବ, ଇତ୍ୟାଦି ଇତ୍ୟାଦି।
ଲଘୁଚାପ ହେବ, ଏସବୁ।
କିନ୍ତୁ ଆମର ଗାଁ ମାନଙ୍କର ଲୋକମାନେ ଜାଣିଥିଲେ ଯେ ଯଦି ବର୍ଷା ଋତୁ ଆଗମନ ପୂର୍ବରୁ ଯଦି ବେଙ୍ଗ ବାରମ୍ବାର ବୋବେଇବ ଆଷାଢ଼ ମାସରେ, ଯାହାକୁ ମିଥୁନ ମାସ ବୋଲି କୁହାଯାଏ, ବର୍ଷା ଋତୁରେ ଯଦି ବେଙ୍ଗଟିଏ ବୋବେଇଲା ତାହେଲେ ଆମର ଗାଁ ଗହଳିର ଲୋକମାନେ ଜାଣନ୍ତି ଯେ ବର୍ଷା ଶୀଘ୍ର ହେବ। ବେଙ୍ଗଟିଏ ମଧ୍ୟ ଭବିଷ୍ୟତ ବାର୍ତ୍ତା ଏଠି ଦିଏ। ପିମ୍ପୁଡ଼ିଟେ ଯଦି ନିଜ ଗାତ ଉପରୁ ଯଦି ଉପରକୁ ଚଢ଼ିଲା, ଲୋକ ଜାଣନ୍ତି ବର୍ଷା ହେବ। ପିମ୍ପୁଡ଼ିଟିଏ ମଧ୍ୟ ଭବିଷ୍ୟତ ବାର୍ତ୍ତା ଏଠି ଦିଏ। ପିମ୍ପୁଡ଼ିଟିଏ ମଧ୍ୟ ଭବିଷ୍ୟତ ବାର୍ତ୍ତା ଆମକୁ ଦେଇଦିଏ। ଆଉ ଯଦି ଝିଟିପିଟି ପଡ଼ିବା, ଛେଳିଟିଏ ବନ୍ଧା ହେଇଥିବ ଯଦି ପଘାକୁ ସେ ଛିଡ଼ିଲା ଭଳି ଦୃଶ୍ୟ ହେଲା, ଆମେ ଜାଣିବା ଯେ ବର୍ଷାର ସଂକେତ। ସେମିତି ଶୀତର ସଂକେତ କ'ଣ? ଏମିତି ଅନେକ ଅନେକ ବୃକ୍ଷମାନେ ମଧ୍ୟ ଆମର ସଂକେତ ଦିଅନ୍ତି, ପଶୁପକ୍ଷୀମାନେ ମଧ୍ୟ ଭବିଷ୍ୟତ ସଂକେତ ଦିଅନ୍ତି। ତ ଯଦି ମଣିଷଟିଏ ଭବିଷ୍ୟତ ଲେଖିବାରେ, ତାହେଲେ ଆମେ ଆକୁ ତର୍କ ବିତର୍କ କରିବାର କୌଣସି କାରଣ ନାହିଁ। କିନ୍ତୁ ସେ ପଞ୍ଚସଖାଙ୍କ ରଚନାବଳୀରେ ପଞ୍ଚସଖାଙ୍କର ଲେଖାକୁ ସମର୍ଥନ ଜଣାଇକିରି ଅନେକ ଅନେକ ମହାପୁରୁଷମାନେ ତାଙ୍କର ଭବିଷ୍ୟତର ଗ୍ରନ୍ଥରେ, ତାଙ୍କର ଶାସ୍ତ୍ରରେ ସେଇ ପଞ୍ଚସଖାମାନଙ୍କୁ ଅନୁସରଣ ଅନୁକରଣ କରି ତାଙ୍କରି କଥାର ସତ୍ୟତାକୁ ପ୍ରତିପାଦନ କରିବା ପାଇଁ କଳିହତ ମନୁଷ୍ୟ ମାନବ ସମାଜରେ ତାଙ୍କର ଲେଖନୀ ଚାଳନା କରିଛନ୍ତି। ଏସବୁ ଯେଉଁ ଭବିଷ୍ୟତରେ ଯେଉଁ ଅତୀତରେ ମହାପୁରୁଷମାନେ ଆମ ପାଖରେ ଯେଉଁ ଲେଖନୀ ଚାଳନା କରିଛନ୍ତି, ଯାହା ରଚନାବଳୀ ରଖିଛନ୍ତି, ଏଥିରେ ଖାଲି ଭବିଷ୍ୟତ ନୁହଁ, ବହୁତ କଥା, ତତ୍ତ୍ୱ ତଥ୍ୟ କଥା ଗାଥାକୁ ନେଇ ଲେଖାଯାଇଛି। ଏବଂ ଉତ୍କଳର ଯେଉଁ ସନ୍ଥ ସମାଜମାନେ ଯେଉଁ ଲେଖନୀ ଚାଳନା କରିଛନ୍ତି, କେବଳ ଜନସାଧାରଣଙ୍କ ମଙ୍ଗଳ ନିମନ୍ତେ ଜନସାଧାରଣଙ୍କୁ ସତର୍କର ଘଣ୍ଟି, ସତର୍କର ବାର୍ତ୍ତା ଦେଇଛନ୍ତି। ଅନ୍ୟ କଥା ଆଙ୍କ ଲେଖନୀରେ କିଛି ଆମେ ପାଇପାରିବା ନାହିଁ। ତ ସେଇଭଳି ଅଭିରାମ ପରମହଂସ ତ ଭବିଷ୍ୟତ ଲେଖିଲେ, କିନ୍ତୁ ଅଭିରାମ ପରମହଂସ ଦେବ କରମଳା ମଠରେ ଆବିର୍ଭାବ ହେବା ବହୁତ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଲେଖିଥିଲେ ଯାଇ ଫୁଲ ଗୋଟେ ମାଳିକା। କଳିରେ ତିନି ଜନମ ଅବଶ୍ୟ ଜନ୍ମିବେ ସେ ନାରାୟଣ ଯାଇ ଫୁଲ, ପିତା ନାମ ଅର୍ଜୁନ, ମାତାଙ୍କ ନାମଟି ସୁଭଦ୍ରା ଜାଣ ଯାଇ ଫୁଲ, ତାଙ୍କ କୋଳେ ଖେଳିବ ନନ୍ଦନ। ଅଚ୍ୟୁତାନନ୍ଦ ରଚନା କରିଥିଲେ କଳିରେ ତିନି ଜନମ ଅବଶ୍ୟ ଜନ୍ମିବେ ସେ ନାରାୟଣ। ହେଲେ ପିତା ନାମ ଅର୍ଜୁନ। ମହାପୁରୁଷ ଅଭିରାମ ପରମହଂସଙ୍କର ବାପାଙ୍କ ନାଁ ହେଉଛନ୍ତି ଅର୍ଜୁନ ଚରଣ ଅର୍ଜୁନ ଏବଂ ମାଆଙ୍କ ନାଁ ସୁଭଦ୍ରା। କିନ୍ତୁ ତାଙ୍କର ଜନ୍ମିତ ମାଆଙ୍କ ନାଁ ହେଉଛି ରାଧା ମା। ଜନ୍ମ ହେଲା ପରେ ଠାକୁର ତାଙ୍କୁ ସୁଭଦ୍ରା ମା ତାଙ୍କୁ ଲାଳନ ପାଳନ କରିଥିଲେ, ପାଳିତ ମା ତାଙ୍କର, ଯେମିତି କୃଷ୍ଣକୁ ଯଶୋଦା ମା ଲାଳନ ପାଳନ କରିଥିଲେ। ତ ପିତା ନାମ ଅର୍ଜୁନ, ମାତାଙ୍କ ନାମଟି, ପିତା ସତ୍ୟବାଦୀ ଥିଲେ, ପିତା ନାମ ଅର୍ଜୁନ, ମାତାଙ୍କ ନାମଟି ସୁଭଦ୍ରା ଜାଣ, ତାଙ୍କ କୋଳେ ଖେଳିବ ନନ୍ଦନ। ଏବଂ ଆହୁରି ଗୋଟେ ମାଳିକା ଶିବକଳ୍ପ ମାଳିକା, ଯାହା ବହୁଳ ଭାବରେ ପ୍ରଚାର ପ୍ରସାରିତ ହୁଏ। ସେଇ ଯେତେ ସବୁ ନିର୍ଘଣ୍ଟ ଶାସ୍ତ୍ର ଲେଖିଛନ୍ତି, କାଳ ନିର୍ଘଣ୍ଟନ, ଗ୍ରହ ନିର୍ଘଣ୍ଟନ, ତ ଶିବକଳ୍ପ, ଇଏ ଯେଉଁ ଶିବକଳ୍ପ ମାଳିକାରେ ମହାପୁରୁଷ କଲମ କରିଛନ୍ତି ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ, ସର୍ବେ ଡାକିବେ ଠାକୁର। କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ, ପାଞ୍ଚ ଜଣ ଶିଷ୍ୟ ମୁକତି ଲଭିବେ, ସର୍ବେ ଯିବେ ଖପରରେ। କହିଲେ ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ। ଠାକୁର ଅଭିରାମ ଅନେକ ଶାସ୍ତ୍ର ଲେଖିଛନ୍ତି। କହିଲେ ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ। ସିଦ୍ଧାନ୍ତ ବଚନ ବୋଲେ ଶ୍ରେଷ୍ଠ ବଚନ। ବୋଲେ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ, ସର୍ବେ ଡାକିବେ ଠାକୁର। ପରମହଂସର ଅର୍ଥ କ'ଣ? ଆମର ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ହେଉଛନ୍ତି ବେଦ, ଉପନିଷଦ, ତାପରେ ହେଲେ ବି ଉପନିଷଦ ଅଛନ୍ତି, ପୁରାଣ ଶାସ୍ତ୍ର ଅଛନ୍ତି, ଭାଗବତ ଗୀତା ଅନେକ ଥିଲା ପରେ ମଧ୍ୟ ଶ୍ରୀମଦ ଭାଗବତ ହେଉଛନ୍ତି ପରମହଂସ ଶାସ୍ତ୍ର। ପରମହଂସ ଅର୍ଥାତ୍ କ'ଣ? ମୁଁ ଯିଏ, ଆପଣଙ୍କ ଭିତରେ ସିଏ, ସମସ୍ତେ ସିଏ ପରମହଂସ। ସୋ ଅହଂ ବ୍ରହ୍ମାସ୍ମି। ପରମହଂସ ସ୍ଥିତି ହେଉଛି ଏଇ ପ୍ରକାର। ଠାକୁର ଅଭିରାମ ପରମହଂସଙ୍କ ବିଷୟରେ କୁହାଯାଇଛି, ପରମହଂସ ଯେ ନାମ ଭଣାଇବ, ସର୍ବେ ଡାକିବେ ଠାକୁର। ବର୍ତ୍ତମାନ ତ ବହୁତ ବାବାଜୀ ମାନେ ନିଜ ନିଜକୁ ପରମହଂସ ବୋଲି କହୁଛନ୍ତି। ବର୍ତ୍ତମାନ ସମସ୍ତେ ପରମହଂସ ହେବା ପଛରେ ପଡ଼ିଛନ୍ତି, ନିଜକୁ କିଛି ଉପାଧିଗ୍ରସ୍ତ କରୁଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ପରମହଂସ ଯେ ନାମ ଭଣାଇବ, ସର୍ବେ ଡାକିବେ ଠାକୁର।
ମାନେ ମହାପୁରୁଷଙ୍କ ଜନ୍ମରୁ ବହୁତ ପୂର୍ବରୁ,
ଜନ୍ମ ପୂର୍ବରୁ 600 ବର୍ଷ ପୂର୍ବରୁ 1904 ମସିହାରେ ଅଭିରାମ ପରମହଂସ ଜନ୍ମ ହେଇଥିଲେ ତ୍ରିବେଣୀ ଅମାବାସ୍ୟା ଦିନ।
ଆଉ ଗ୍ରନ୍ଥ ଲେଖା ହେଇଥିଲା ଆଜକୁ 600 ବର୍ଷ ତଳେ, 500 ବର୍ଷ ତଳେ, 540 ବର୍ଷ ତଳେ।
ଗ୍ରନ୍ଥ ଲେଖା ହେଇଛି 600 ବର୍ଷ ପୂର୍ବରୁ ବା 500 ବର୍ଷ ପୂର୍ବରୁ ଗ୍ରନ୍ଥ ଲେଖା ହେଇଥିଲା। ଗ୍ରନ୍ଥ ଲେଖା ସରିଛି। ପରମହଂସ ନାମ ଭଣାଇବ, ସର୍ବେ ଡାକିବେ ଠାକୁର। ଈଶ୍ୱରଙ୍କ ଅଂଶ ନେଇ ଅବତାରୀ ପୁରୁଷ ଆସିବେ। କିନ୍ତୁ ଯେତେବେଳେ ସିଏ ଧରାଧାମରେ ଥିଲେ, କେତେକ ଲୋକ ଏମିତି ତାଙ୍କ ଏମିତି 9 ମାସ କାଳ ସେ ଜେଲ ଯାଇଛନ୍ତି। ଛତ୍ରପୁର ଯେଉଁ ତାଙ୍କର କୋର୍ଟରେ ବିଚାର ହେଇଛି, ତାଙ୍କୁ ପୋଲିସ ଆସି ଜେଲ ଯାଇଥିଲେ।
ନାଇଁ, କୋଉ ପ୍ରସଙ୍ଗ ନେଇକି ଜେଲ ଯାଇଥିଲେ?
ସେ କଳ୍କୀ ଭାଗବତ ଲେଖିଥିଲେ। ଯେଉଁ କଳ୍କୀ ଭାଗବତ ଉପରେ ଆମେ ଲେଖିବା, ସେତେବେଳେ ଯେଉଁ ପଞ୍ଚମ ଜର୍ଜ କହିଲେ, ପାଞ୍ଚ ମନ ଯେ ଯାକୁ କହି ପଞ୍ଚମ ଜର୍ଜ ଅଟେ ସେହି। ଏବଂ କହିଲେ ଯେଉଁ ଇଏ ମୋହନ ଗାନ୍ଧୀର ବାଣୀ ଶୁଣି ବିଦେଶୀ ଛାଡ଼ି ଯାଆନ୍ତୁ, ବିଦେଶୀ ଶରୀର ତ ପିଣ୍ଡ ବ୍ରହ୍ମାଣ୍ଡରେ ଲେଖିছে, ରାଜ ଚାଲିଥିଲା।
ଆଚ୍ଛା, ସେ ସମୟରେ ବ୍ରିଟିଶ ମାନଙ୍କର ରାଜ ଚାଲିଥିଲା, ସେ ଯୋଉ ଜର୍ଜ ପଞ୍ଚମଙ୍କ ବିଷୟରେ ଲେଖିଥିଲେ।
ଏବଂ ସେ ଲେଖି ପଞ୍ଚମ ବିଷୟରେ ଲେଖିଲେ, ସେ ଲେଖାଟା ଜନ ସମାଜରେ ବହୁତ ଆଦୃତ ହେଲା।
ଆଚ୍ଛା,
ଏବଂ ସେତେବେଳେ ଠାକୁର ଅଭିରାମ ପରମହଂସ ମାହାଙ୍ଗାରେ ଥିଲେ, କଟକ ଜିଲ୍ଲାର।
ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଏଇଟା ପସନ୍ଦ ନଥିଲା। ଆଚ୍ଛା, ହୁଁ,
ସେହି ସମୟରେ ମାହାଙ୍ଗା ଥାନାରେ ତାଙ୍କ ନାଁରେ ଏତଲା ଦିଆହେଇଯାଇଥିଲା। ଏତଲା ଦିଆହେଲା ପରେ କେସ୍ଟି ଯାହା ହେଲା, କେସ୍ଟି ହେଲା ପରେ ତାଙ୍କୁ ପୋଲିସ ମଧ୍ୟ ଆସି ଆରେଷ୍ଟ କରିକି ନେଇଯାଇଛି। କିନ୍ତୁ ଆମେ ତା ବୋଲି ଭାବିବାନି ଯେ ଠାକୁର ନୁହନ୍ତି, ଲୀଳାମୟ ପୁରୁଷ। ଭଗବାନଙ୍କର ଗୋଟେ ମାୟା ଥାଏ, ସ୍ୱଜନ ମୋହିନୀ ମାୟା, ଯାହାକୁ କୁହାଯାଇଛି ଲୀଳା ବୈଧୃତେ କଳେବର ଦେବ ମାନବେ ଅଗୋଚର।
ଆଚ୍ଛା
ଭଗବାନଙ୍କର ଲୀଳା ଗୋଟେ, ସେ ଲୀଳା ବିଷୟରେ ମୁଁ ଆଜି ଅବତାରଣା ନ କରି ରହିପାରୁନାହିଁ। ଠାକୁରଙ୍କୁ ପୋଲିସ ବାନ୍ଧି ନେଉଛି, ତାଙ୍କର କୋର୍ଟରେ କେସ୍ ଚାଲିଛି, ଉଭୟ ପକ୍ଷରେ ଯୁକ୍ତିତର୍କ ଚାଲିଛି। ଥରେ କୋର୍ଟ ତାରିଖ ପଡ଼ିବ, ଚିଲିକା ଦେଇକିରି ସେ ପହଞ୍ଚିବେ।
ଆଚ୍ଛା,
ଚିଲିକା ଦେଇକିରି ତ ଦକ୍ଷିଣ ଗାଡ଼ି ଧରିବେ, ରେଳରେ ଯିବେ।
ହୁଁ ହୁଁ ହୁଁ
ଯାଉଛନ୍ତି ଠାକୁର। ସମୟରେ କ'ଣ ହେଲା, ଦକ୍ଷିଣା ପବନରେ ଡଙ୍ଗା ପଳେଇବ।
ହୁଁ।
ଉତ୍ତରା ପବନ ଆସିଲେ ଶୀତ ଦିନେ ଡଙ୍ଗା ଗୁଡ଼ା ବୁଲିବା ପାଇଁ 2-3 ଦିନ ସବୁ ଏପଟେ ହେଉ ନହେଲେ ସେପଟେ ଅପେକ୍ଷା କରିବାକୁ ପଡ଼େ। ଠାକୁର ଅଛନ୍ତି, ସୁବର୍ଣ୍ଣ ବାବାଜୀ ଅଛନ୍ତି, ହରିହର ଯେଉଁ କଣ୍ଡୁରୀ ବାବାଜୀ ଅଛନ୍ତି, ବେନୁ ବାବାଜୀ ଅଛନ୍ତି। ଡଙ୍ଗାରେ ଠାକୁର ଅଭିରାମ ପରମହଂସ ଯାଉଛନ୍ତି। ସକାଳ ହେଇଗଲାଣି, ଡଙ୍ଗାଟି ଯାଇ ଗୋଟିଏ ଘଣ ମୁହଁରେ ପଡ଼ିଗଲା, ଯେଉଁଠି ପଙ୍କ ଯେ ମାନେ ତିନି ତାଳ ପଙ୍କ, ପଙ୍କ ବ୍ୟତୀତ କିଛି ନାହିଁ। ପାଣି ଛାଡ଼ିଗଲା। ପୁନଶ୍ଚ ଦକ୍ଷିଣା ପବନ ହେଲେ ଯାଇକିରି ଡଙ୍ଗା ଚାଲିବ। ସମସ୍ତେ ଠାକୁର କିଛି ମାଠିଆରେ ପାଣି ଥିଲା, ମୁହଁ ଧୋଇଲେ। କହିଲେ ଯଦି ଆମେ ତ ତାହେଲେ କୋର୍ଟରେ ପହଞ୍ଚି ପାରିବାନି, କେସ୍ରେ ଆମେ ଭାଗ ନେଇପାରିବାନି। ସେ ଠାକୁରଙ୍କୁ ଜଣେ କହିଲେ, ଆପଣ ଲୀଳା କିଛି ପ୍ରକୃତ ଯେ ଶିଷ୍ୟ, ସେ ଗୁରୁଙ୍କ ବିଷୟରେ ଯେତେ ନିନ୍ଦା ଶୁଣିଲେ ମଧ୍ୟ, ଗୁରୁଙ୍କ ବିଷୟରେ ଯେତେ ଯାହା ଶୁଣିଲେ ମଧ୍ୟ, ଗୁରୁଙ୍କୁ ଯିଏ ଅନୁଭବ କରିଥାଏ ସେ ଆଉ କେଉଁଥିରେ ବିଚଳିତ ହେବ ନାହିଁ। ଯିଏ ମାନେ ସବୁ ଶିଷ୍ୟ ଥିଲେ ଏବଂ ପ୍ରକୃତ ଶିଷ୍ୟ ଏବଂ ପରମ ଶିଷ୍ୟ, ପରମ ଶିଷ୍ୟ କୁହାଯାଏ। ଶିଷ୍ୟ ପରମ ଶିଷ୍ୟ କ'ଣ? ଜଣେ ମହାପୁରୁଷଙ୍କର ଅନେକ ଶିଷ୍ୟ ହେଇପାରନ୍ତି, ପରମ ଶିଷ୍ୟ ହେଉଛନ୍ତି ଏଇଭଳି ଯେଉଁ ଏମିତି ଭୀମ ଭୋଇ ଲେଖିଛନ୍ତି, ବାମ୍ଫିରେ ଯେସନେ ଜଳ ପୁରିଥାଇ ଗାର କାଟିଲେ କି ଛିଡ଼ି। ଯଦି ବାମ୍ଫି ପୁଷ୍କରଣୀ ସମୁଦ୍ରରେ ଜଳ ପଡ଼ିଥିବ, ତାକୁ ଯଦି ଆମେ ଏମିତି ଗାର କାଟିବା, ସେ କ'ଣ ଛିଡ଼ିବ? କେବେ ଛିଡ଼ିବନି। ତେଣୁ ଯିଏ ଯାହାର ଗୁରୁ, ଯିଏ ଯାହାର ଶିଷ୍ୟ, ସେ ଜନ୍ମ ଜନ୍ମରୁ ହେଇକିରି ଥାନ୍ତି ଏବଂ ସେ ଯେଉଁମାନେ ସବୁ ସେ ଶିଷ୍ୟକୁ ପରମ ଶିଷ୍ୟ କୁହାଯାଏ। ଆଉ ଯିଏ ଶୁଣା ଶୁଣିକିରି ଗୁଡ଼ାଏ ଯାଇଥାନ୍ତି, ସେମାନେ ଆଜି ଭଲରେ ଆଇଛନ୍ତି, କାଲି ମନ୍ଦରେ ପଳେଇଯିବେ। କାଲି ସ୍ୱାର୍ଥ ପୂରଣ ହେଲେ ପଳେଇବେ, କହିଲେ ଗୁରୁ ନୁହଁ। ଯଦି ମନ ଇଚ୍ଛା ପୂର୍ଣ୍ଣ ହେଲା ତାହେଲେ କହିବେ ଠାକୁର, ଯଦି ମନ ଇଚ୍ଛା ଭଲ ପୂରଣ ହେଲା ତାହେଲେ ସେ କଥା ନାହିଁ। ତେଣୁ ଏସବୁ କଥା ମୁଁ ସମସ୍ତଙ୍କୁ ଆଜି ଏଠି କହିବାକୁ ଚାହୁଁଛି, ଗୁରୁ ଗ୍ରହଣ କରନ୍ତୁ ଆତ୍ମାର ଉଦ୍ଧାର ପାଇଁ, ଆଧ୍ୟାତ୍ମିକ ପଥରେ ଚାଲିବା ପାଇଁ ଗୁରୁ ଗ୍ରହଣ କରନ୍ତୁ।